ସୁପର ଟେଷ୍ଟି, ହେଲ୍ଦି ଆଉ କେତେ ସୁନ୍ଦର ଜାଲିଦାର ଆଉ ବହୁତ ହି ନରମ ଆଣିଛି ଆପଣଙ୍କ ପାଇଁ ମାଣ୍ଡିଆର ଚକୁଳି। ଆଉ ଆଜ୍ଞା, ମାଣ୍ଡିଆର ଚକୁଳି, ମାଣ୍ଡିଆ ଆମର ଦେହ ପାଇଁ ତ ବହୁତ ହି ହିତକର। ଆଉ ଏଇ ଚକୁଳିରେ ବିଲକୁଲ ବି ଚାଉଳ ନାହିଁ, ତ ସେଥିପାଇଁ ଆପଣ ଏଇ ଚକୁଳିଟି ଖାଇଲେ ଆପଣଙ୍କୁ ବହୁତ ହି ହେଲ୍ଦି ରହିବ। ଆଉ ତା ସହିତ ଆଣିଛି ମୁଁ ଲାଉ ମୁଗ ତରକାରୀ, ଯେଉଁଟାକି ଆପଣ ଗୋଟେ ଡିନର୍ ଥାଳି କିମ୍ବା ଆପଣ ଯଦି ଡାଏଟ୍ରେ ଥିବେ, ତାହେଲେ ଆପଣଙ୍କ ପାଇଁ ଇଏ ଗୋଟେ ବହୁତ ହି ବଢ଼ିଆ ଲଞ୍ଚ ଥାଳି ପ୍ରସ୍ତୁତ ହେବ। ଆଉ ଖାଇବା ତା'ର ସ୍ୱାଦ କହିଲେ ନ ସରେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବାକୁ ଅନୁରୋଧ ରହିଲା। ତ ଏଥିପାଇଁ ମାଣ୍ଡିଆ ଚକୁଳି ପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ର ବିରି ଡାଲି ଆଉ ତା ଦେହରେ ଗୋଟେ ଚାମଚ ନେଇଛି ମେଥି, ଯେଉଁଟାକି ମୁଁ ୟାକୁ ପୁରା 4 ଘଣ୍ଟା ଭଲ ଭାବରେ ଧୋଇକି ବତୁରେଇ ଦେଉଛି। ଆଉ ତା ଦେହରେ ନେଉଛି 1/4 କପ୍ର ଚୁଡ଼ା। 1/4 କପ୍ର ଚୁଡ଼ା ଆପଣ ନେବେ ଆଉ ତାକୁ ଅଳ୍ପ ଟିକେ ବତୁରେଇ ଦେବେ। ଆଉ ଇଏ ହେଉଛି ରାଗି, ଯେଉଁଟାକି 1.5 କପ୍ର ରାଗି, ମାନେ ଆମର ମାଣ୍ଡିଆ ଚୁନା। ଆପଣ ଚାହିଁଲେ ମାଣ୍ଡିଆ ବି ନେଇପାରିବେ ଗୋଟା, ଯେଉଁଟାକି ଆପଣ ମାର୍କେଟରେ ମିଳୁଛି, ଚୁନା ବି ନେବେ। ତାକୁ ପାଣି ଦେଇକି ଆମେ ସୋକ୍ କରିଦେବା। ସୋକ୍ କରିବା, ଆପଣ ଏମିତି 2 ଘଣ୍ଟା ଦେଇକି ସୋକ୍ କରିବେ। ଆଉ ଯେତେ ସୋକ୍ କରିବେ ସେତେ ହିଁ ଭଲ, କାରଣ ଆମେ ମାଣ୍ଡିଆ ହେଉ କିମ୍ବା କୌଣସି ମିଲେଟ୍ ଜାତୀୟ ଜିନିଷକୁ ସୋକ୍ କରିବା କିମ୍ବା ଆମେ ତାକୁ ଜନ୍ତିବାଟା ନିହାତି ଜରୁରୀ। ନହେଲେ ଆପଣ ତାକୁ ଟିକେ ହାଲକା ଭାଜିକି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ୟା ଭିତରେ 4 ଘଣ୍ଟା ହେଇଗଲାଣି, ବିରି ଆଉ ମେଥି ପୁରା ଭଲ ଭାବରେ ବତୁରିଗଲାଣି। ତ ଏବେ ମୁଁ ବିରି, ମେଥି ଆଉ ଚୁଡ଼ା ଦେଇକି ତାକୁ କ'ଣ କରୁଛି, ଫାଇନ୍ ପେଷ୍ଟ କରିଦେଉଛି। ତ ଏବେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏ ଆମର ପେଷ୍ଟଟି ପ୍ରସ୍ତୁତ ହେଇଗଲା। ତ ଏବେ ପ୍ରଥମେ ଆମେ କ'ଣ କରିବା, ଗୋଟେ ଜାଗାରେ ନେଇକି ଆଗେ ଭଲ ଭାବରେ ଫେଣିବା। ଫେଣିବା ମାନେ ତାକୁ ଆମେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆପଣ ବଡ଼ିକୁ ଫେଣନ୍ତି, ଆପଣ ସେମିତି ଆପଣ ଫେଣିବେ, ଯାହାଦ୍ୱାରା କି ବିରିଟି ନରମ ହେଇଯିବ। ତ ଦେଖିପାରୁଛନ୍ତି, ଧୀରେ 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 ୟାର କଲର୍ ଚେଞ୍ଜ ହେଇ ଆସୁଛି, ପୁରା ଲାଇଟ୍ ହେଇଯାଉଛି, ଆପଣ ଦେଖିଲେ ଜାଣିପାରୁଥିବେ। ତ ଏଇ ସମୟରେ ଆମେ କ'ଣ କରିବା, ପୁରା ଲାଇଟ୍ ହେଇଗଲା ପରେ ହିଁ ଆମେ ୟା ଦେହରେ ଯେଉଁ ମାଣ୍ଡିଆକୁ ଆମେ ମାଣ୍ଡିଆ ଚୁନାକୁ ଆମେ ବତୁରେଇକି ରଖିଥିଲେ, ମାଣ୍ଡିଆ ଚୁନାକୁ ଏବେ ୟୁଜ୍ କରିବେ। ଆଉ ତାପରେ ପୁଣି ଫେଣିବା ଷ୍ଟାର୍ଟ କରିବେ। ତ ଆଉ 5 ମିନିଟ୍ ଏମିତି ଫେଣିଲା ପରେ ଦେଖିବେ ପୁରା ବହୁତ ହି ବଢ଼ିଆ ଭାବରେ ଇଏ ନରମ ହେଇଯିବ। ଏଇଥିରେ କୌଣସି ଆପଣଙ୍କୁ ଖାଇବା ସୋଡ଼ାର ଦରକାର ହିଁ ନାହିଁ। ଆଉ ତାପରେ ଆପଣ ୟାକୁ କ'ଣ କରିବେ ନା, ଓଭର ନାଇଟ୍ ଆପଣ ରଖିଦେବେ, ନହେଲେ ଆପଣ ୟାକୁ ମିନିମମ୍ 8 ଘଣ୍ଟା ରଖିଦେବେ। ତ ଏମିତି ଦେଖନ୍ତୁ, 8 ଘଣ୍ଟା ରଖିଲା ପରେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି, କେତେ ବଢ଼ିଆ ଭାବରେ। ଆଉ ଏଥିରେ ସବୁ ପ୍ରକାର ପିଠା ଆପଣ କରିପାରିବେ। ଆଉ ମୁଁ ସ୍ୟାଣ୍ଡୱିଚ୍ ପୋଡ଼ ପିଠା ବି ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଇଛି, ଯେଉଁଟାକି ଆପଣ ଯଦି ଦେଖିନଥିବେ, ତଳେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ତ ଏବେ ଆମେ ଚକୁଳି ପାଇଁ ରେଡ଼ି କରିବା ପୂର୍ବରୁ ଆଗେ ତରକାରୀ କରିଦେବା। ତରକାରୀ ପାଇଁ ମୁଁ ଯେହେତୁ କରିଛି ମୁଗ ଡାଲି, ମୁଗ ଡାଲିକୁ ହାଲକା ଭାଜି ଦେଉଛି ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆଉ ମୁଗ ଡାଲିକୁ ଆପଣ ଲାଲ କରିକି ଭାଜିବେ, ପୋଡ଼ି ଦେବେନି। ତ ଭାଜି ସାରିଲା ପରେ ମୁଁ ତାକୁ ଧୋଇକି ଏବେ ପ୍ରେସର୍ କୁକର୍ରେ ପାଣି ଆଉ ଲାଉ ଦେଇ ଦେଇକି ତା ଦେହରେ ସାମାନ୍ୟ ଏବେ ଦେଇଦେଉଛି ଲୁଣ ଆଉ ହଳଦୀ। ଲୁଣଟି ଆପଣ ଦେଖିକି ଦେବେ। ଯଦି ଏଇ ସମୟରେ ଲୁଣ ଦେଉଛନ୍ତି, ପୁରା ଫାଇନାଲ୍ ଲୁଣ ବି ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ପ୍ରେସର୍ କୁକର୍ର ଗୋଟେ ସିଟି ହିଁ ଦେବେ, ବେଶୀ ସିଟି ଦେବେନି, ନହେଲେ ଡାଲି ଗୁଡ଼ିକ ପୁରା ମିଶିଯିବ, ଭଲ ଲାଗିବନି। ତ ଗୋଟେ ସିଟି ପରେ ଦେଖନ୍ତୁ, ସିଆଡ଼େ ପୁରା ମୁଁ ପ୍ରେସର୍ କୁକର୍କୁ ସାଇଡ଼୍ କରି ଗୋଟେ ଜାଗାରେ ଟିକେ ବଏଲ୍ କରିବା ପାଇଁ ବସେଇ ଦେଇଛି। ଆଉ ଏଠି ଜିରା, ଲଙ୍କା, ତେଜପତ୍ରର ଗୋଟେ ଛୁଙ୍କ ଦେଇକି ତା ଉପରେ ଅଦାକୁ କୋରିକି ଦେଉଛି। ଆପଣ ଅଦାକୁ ଛେଚିକି ବି ଦେଇପାରିବେ, କୋରିକି ଦେଲେ ତା'ର ବାସ୍ନାଟି ବହୁତ ବଢ଼ିଆ ଆସେ। ଆଉ ବହୁତ ହି ଦେଖିପାରୁଛନ୍ତି କେତେ କମ୍ ତେଲରେ ଗୋଟେ ସିମ୍ପଲ୍ ଆମର ରେସିପିଟି ପ୍ରସ୍ତୁତ ହେଉଛି, ଯେଉଁଟାକି ବହୁତ ହି ହେଲ୍ଦି ଆଜ୍ଞା। ଲାଉ ତ ଦେହ ପାଇଁ ବହୁତ ହି ଭଲ, ଆଉ ତା ସହିତ ଆମର ମୁଗ ଡାଲି, ଇଏ ବହୁତ ହି ବଢ଼ିଆ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ପ୍ରସ୍ତୁତ ହେଇଯିବ। ତ ଏଇ ସମୟରେ ଆଉ କିଛି ବି ଆମକୁ ଆବଶ୍ୟକତା ନାହିଁ, କେବଳ ଆମେ ଫୁଟେଇ ଦେବା, ଯେମିତିକି ଲାଉଟି ଅଧା ସିଝିଛି ଆଉ ପୁରା ଭଲ ଭାବରେ ସିଝିଦେବ। ଆଉ ୟା ଦେହରେ ମୁଁ ଏବେ ହାଫ୍ ଚାମଚ ହିସାବରେ ଘିଅ ଦେଉଛି। ଆପଣ ଚାହିଁଲେ ଘିଅ ଯଦି ପସନ୍ଦ କରୁଛନ୍ତି ଘିଅ ଦେବେ, ନହେଲେ ଘିଅକୁ ସ୍କିପ୍ କରିଦେବେ। ଆଉ ଉପରେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକି ଗ୍ୟାସ୍ ଫ୍ଲେମ୍ଟିକୁ ଏବେ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଏବେ ମୁଁ ଯେତିକି ମୋର ଚକୁଳି ପିଠା ପାଇଁ ଏବେ ଦରକାର ମୁଁ ସେତିକି କାଢ଼ିଛି, ଆଉ ଅବଶିଷ୍ଟ ଆଣ ଗୁଡ଼ିକ ମୁଁ ରଖିଦେଇଛି। ଉପରେ ଲୁଣ ସ୍ୱାଦ ଅନୁସାରେ ଦେଇକି ଆପଣ କ'ଣ କରିବେ, ଯଦି ଦୋସା କରିବାକୁ ଚାହୁଁଛନ୍ତି ଆଉ ଟିକେ ପାଣିଆ କରିବେ, ଆଉ କିନ୍ତୁ ଯଦି ମୋଟା ଚକୁଳି କିମ୍ବା ଏଇଭଳିଆ ମୋ ଭଳିଆ ମିଡ଼ିୟମ୍ ଚକୁଳି କରିବାକୁ ଚାହୁଁଛନ୍ତି, ଅଳ୍ପ ଟିକେ ପାଣି ଦେଇକି, ମୁଁ ତା ଦେହରେ ଯେମିତି ଗୋଟେ କପ୍ ହିସାବରେ ପାଣି ଦେଇକି ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ତ ତାୱାକୁ ପ୍ରଥମେ ଗରମ କରିବାକୁ ବସେଇ ଦେଇଥିଲି। ତାୱା ଗରମ ହେଇଗଲା ପରେ ଉପରେ ପାଣି ଏମିତି ଛିଞ୍ଚି ଦେଲି। ପାଣି ଛିଞ୍ଚି ସାରିଲା ପରେ ଏମିତି ଦେଖନ୍ତୁ, ଅଏଲ୍କୁ ବ୍ରସ୍ରେ ଦେଇଦେଉଛି। ଆପଣ ତେଲ କିମ୍ବା ଘିଅ ଯାହା ବି ଆପଣ ଖାଉଛନ୍ତି, ସେଇଭଳିଆ ଦେବେ। ତାପରେ ଏବେ ଦେଖନ୍ତୁ, ଗୋଟେ ଡଙ୍କି ଦେଲି ଆଉ ଦୁଇଟା ଡଙ୍କି ଦେଇକି ଏମିତି ପୁରା ଯେମିତି ଚକୁଳି ଆମର ପ୍ରସ୍ତୁତ ହୁଏ, ସେଇଭଳିଆ କରୁଛି। ଆଉ କେତେ ସୁନ୍ଦର ଆଜ୍ଞା, ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଜାଲିଦାର ଚକୁଳି ପ୍ରସ୍ତୁତ ହେଉଛି। କୌଣସି ଖାଇବା ସୋଡ଼ାର ୟୁଜ୍ ବି ହେଇନାହିଁ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଆମର ଚକୁଳି ରେଡ଼ି ହେଉଛି। ଆଉ ଦେଖିପାରିଲେ ନା, ଦହି ବି ଆମେ ଏଥିରେ ଦେଇନେ। ଇଏ ବହୁତ ହି ହେଲ୍ଦି, ଆପଣ ନିଶ୍ଚୟ ୟାକୁ କରି ଖାଇବେ। ତ ସାଇଡ଼୍ରେ ସାଇଡ଼୍ରେ ମୁଁ ଆଉ ଟିକେ ତେଲ ଦେଇଦେଲି, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଉଠି ବି ଯିବ। ଏମିତିରେ ଆପଣ ଦେଖିପାରୁଛନ୍ତି ଏମିତି ଉଠି ବି ଯାଉଛି, କିନ୍ତୁ ଟିକେ ତେଲ ଦେଇଦେଲେ ଆହୁରି ବଢ଼ିଆ ଲାଗିବ। ଅଳ୍ପ ଅଳ୍ପ ତେଲ ଦେଇ ଦେଇକି ଏବେ ଦେଖନ୍ତୁ, ଏପଟ ସେପଟ କରିଦେଲି। ଆଉ କଲର୍ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ୟାର କଲର୍ ଆସିଛି। ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ଆଉ ମାଣ୍ଡିଆର ଉପକାରିତା କହିଲେ ନ ସରେ। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଥିବା, ତାହେଲେ ବି ଆମକୁ ବହୁତ ହି ହେଲ୍ପ ହେବ ଆଉ ଆମର ସୁଗାର ଲେଭେଲକୁ ବି କଣ୍ଟ୍ରୋଲ କରିକି ରଖେ। ଆଉ ତା ବ୍ୟତୀତ ଆପଣ ଯଦି ଆନିମିକ୍ ଥିବେ, ତାହେଲେ ବି ରାଗି ଖାଇଲେ କିମ୍ବା ଏଇ ମାଣ୍ଡିଆ ଖାଇଲେ ଦେହ ପାଇଁ ବହୁତ ହି ବଢ଼ିଆ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଚକୁଳିଟି ପ୍ରସ୍ତୁତ ହେଇଗଲା। ସେହିପରି ଭାବରେ ମୁଁ ଆଉ ଗୋଟେ ବି ଚକୁଳି ପ୍ରସ୍ତୁତ କରିଦେଉଛି। ତ ଆପଣ ଏମିତି ଚକୁଳି ପ୍ରସ୍ତୁତ କରିବେ ଆଉ ତା ସହିତ ଆପଣ ଏଇ ଯେଉଁ ମୁଗ ଲାଉ ଡାଲମାଟି ଖାଇବେ ନା, ଦେଖିବେ ଆପଣଙ୍କ ପେଟ ତ ପୁରା ବହୁତ ହି ବଢ଼ିଆ ଭାବରେ ଭରି ରହିବ ଆଉ ନିଜକୁ ବହୁତ ହି ଏନର୍ଜେଟିକ୍ ଫିଲ୍ ହେବ। ତ ଏଇପରି ଭାବରେ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଚକୁଳି ପ୍ରସ୍ତୁତ କରିଦେଲି। ତ ତା ସହିତ ଏଇ ସିମ୍ପଲ୍ ମୁଗ ଡାଲମା ଆପଣ ୟାକୁ ଡିନରରେ ଖାଇବେ କିମ୍ବା ଲଞ୍ଚରେ ଖାଇବେ। ତ ମାଣ୍ଡିଆର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ମାଣ୍ଡିଆର କେକ୍, ମାଣ୍ଡିଆର ପିଠା, ମାଣ୍ଡିଆର ମିଠା ଆଉ ମାଣ୍ଡିଆର କ୍ଷୀରି। ତା ସହିତ ମୁଁ ମାଣ୍ଡିଆର ବି ଘର ତିଆରି ସ୍ୟାଣ୍ଡୱିଚ୍ ଆଉ ନୁଡ଼ଲ୍ସର ବି ରେସିପି ନେଇକି ଆସିଛି। ଆଉ ଆଗକୁ ଆହୁରି ବହୁତ ହି ରେସିପି ଆପଣଙ୍କୁ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ଆଉ ଜଙ୍କ ଫୁଡ଼୍ ମଇଦାର ଖାଇବାକୁ ପଡ଼ିବନି। ଆପଣ ମାଣ୍ଡିଆରେ ବି ବହୁତ ସାରା ରେସିପି ଘରେ ପ୍ରସ୍ତୁତ କରି ଖାଇପାରିବେ ବହୁତ ସହଜ ଉପାୟରେ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।